କ'ଣ ଲସ୍ ହେଇଗଲା କି ଭାଇ?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବିଲ ସାରା ଫଳିଛି ଏଠି ଅଜବ ଫଳ, ଯାହାକୁ ଦେଖିବା ପରେ ଏବେ ସମସ୍ତେ ଗୋଟେ ପଣ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଆବା କାବା ହୋଇ ଖାଲି ଫଟୋ ଭିଡିଓ ବନାଉଛନ୍ତି। ଏହି ଦେଖୁନାହାନ୍ତି କେମିତି ସବୁଜ ଫଳ ଭିତରୁ ବାହାରୁଛି ହଳଦିଆ ଫଳ। ଆଉ ଏମିତି ଏକ ଦୃଶ୍ୟ ଦେଖିବା ପରେ ବଜାରରେ ଲାଗୁଛି ଲୋକଙ୍କର ଲମ୍ବା ଲାଇନ୍। ଫଳଟି ଦେଖିବାକୁ ଯେମିତି ଚିକଣ, ପାଟିକୁ ଲାଗୁଛି ସେମିତି ସ୍ୱାଦିଷ୍ଟ। ଆଉ ଯାହାକୁ ଦେଖିବା ପରେ ଲୋକଙ୍କ ପାଟିରୁ ଏବେ ଲାଳ ଗଡ଼ିଲାଣି। ହଁ ଆଜ୍ଞା, ହେଲେ ଏବେ ବଜାରରେ ଏକ ଭିନ୍ନ ତରଭୁଜ ଦେଖିବାକୁ ମିଳୁଛି, ଯାହାକୁ ଦେଖି ତରଭୁଜ ଖାଇବାକୁ ଆସୁଥିବା ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ କେବଳ ନାଲି ରଙ୍ଗର ତରଭୁଜ ନେଉନାହାନ୍ତି, ନେଉଛନ୍ତି ହଳଦିଆ ରଙ୍ଗର ତରଭୁଜ। ଏ କଥା ଶୁଣି ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ, ହେଲେ ଭିଡିଓ ଦେଖିବା ପରେ ଆପଣ ମଧ୍ୟ ନିଶ୍ଚିତ ଏ କଥାରେ ସହମତି ହେବେ। ଏକର ଏକର ଚାଷ ଜମିରେ ଚାଷ ହୋଇଛି ଏଠି ପୁଳା ପୁଳା ହଳଦିଆ ତରଭୁଜ। ଆଉ ହଳଦିଆ ତରଭୁଜକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଓଡ଼ିଶାର ହଳଦିଆ ତରଭୁଜ ଏବେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ଆଉ ଚାଷୀ ଏହାକୁ ଚାଷ କରି ରୋଜଗାର କରିପାରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଳଦିଆ ତରଭୁଜ ଚାଷରେ ଖର୍ଚ୍ଚ କମ୍ ଓ ଲାଭ ଏବେ ବେଶୀ ପାଇଛନ୍ତି ଚାଷୀ, ଆଉ ହୋଇପାରିଛନ୍ତି ଲକ୍ଷପତି। ଆଉ ତରଭୁଜ ଖାଇ କ'ଣ କହୁଛନ୍ତି ଗ୍ରାହକ, ଟିକେ ଶୁଣି ନିଅନ୍ତୁ।
ବହୁତ ବଢ଼ିଆ ଜିନିଷ ଏଠି ଆମ ଏଠି ଲୋକାଲରେ ହେଇପାରୁଛି। ଆଗରୁ ବାହାରୁ ଆସୁଥିଲା, ଆଉ ଏଠିକା ଲୋକଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବି ଭଲ ହେଲା, ଆମମାନଙ୍କୁ ପିଓରିଟି ଜିନିଷ ବି ମିଳିଲା। ହଁ, ଖାଇଛି ନା, ତାର ବି ପ୍ରାୟ ଇକ୍ୱାଲ୍ ଆସିବ କି ଏଇଟା ଟିକେ ପ୍ଲସ୍ ଆସିବ ଆଉ 10% ମୋର୍। ଆଜ୍ଞା। ହଁ, ଏଇଟା ଗୋଟେ ନୂଆ ତାଙ୍କୁ ଦେଖ ଲାଗୁଛି, ବଢ଼ିଆ ଲାଗୁଛି, ଗୋଟେ ଅଲଗା ଚାର୍ମ ତାଙ୍କୁ ଲାଗୁଛି। ଆଉ ସେ ବହୁତ ଖୁସି ସେ ଗଲେ କେମିତି ଗୋଟେ ଜିନିଷ ଆଉ।
ଆଉ ଏହି ହଳଦିଆ ତରଭୁଜ ଚାଷ ହୋଇଛି ମୟୂରଭଞ୍ଜ ଜିଲ୍ଲା ଦାନ୍ତିଆ ମୁହାଁ ଗାଁର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ। ସବୁଜ ହସ ହସ କ୍ଷେତରେ ଏଠି ଫଳିଛି ହଳଦିଆ ତରଭୁଜ। ତାଇୱାନ ବ୍ରିଡର ତରଭୁଜର ଚାହିଦା ମଧ୍ୟ ଏବେ ବେଶ ଅଧିକ ରହିଛି। ତରଭୁଜ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ପରେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇ ବେଶ ଖୁସି ଅଛନ୍ତି ହଳଦିଆ ତରଭୁଜ ଚାଷୀ। ତେବେ ଜମିରେ ହଳଦିଆ ତରଭୁଜ ଚାଷ କରି କ'ଣ କହିଛନ୍ତି ଚାଷୀ, ଶୁଣି ନିଅନ୍ତୁ।
ଗଲା ବର୍ଷ ସେଇ ଗୋଟେ ଏକରରେ ଖର୍ଚ୍ଚଟା ହେଇଥିଲା 40,000, ତ ଆମେ ପାଇଲେ ପାଖାପାଖି 1.5 ଲକ୍ଷ। ହଁ, ଚାହୁଁଛନ୍ତି ଏଠି ବିଭିନ୍ନ କଲର୍, ହଳଦିଆ, ନାଲ ଭିତରେ ତ ହଁ, ପତଳା ଚମଡ଼ା ଆଉ ମଞ୍ଜି କମ୍। ହଁ, ଖାଇବା ପାଇଁ ବି ବହୁତ ଟେଷ୍ଟି, ସ୍ୱାସ୍ଥ୍ୟ।
ଆଉ ଏହି ହଳଦିଆ ତରଭୁଜକୁ ଦେଖି ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର କଥା ମଧ୍ୟ କହିଥିଲେ, ଯେଉଁଥିରେ ଏହି ତରଭୁଜରେ ରଙ୍ଗ ମିଶିଛି, ଏହାର ରଙ୍ଗ ଯୁକ୍ତ ନୁହେଁ ବୋଲି ପ୍ରଶ୍ନ ଉଠାଇଥିଲେ। ହେଲେ ଏହା ତାଇୱାନ ବ୍ରିଡର ତରଭୁଜ, ଯାହାର ରଙ୍ଗ ଲାଲ ନ ହୋଇ ହଳଦିଆ ହୋଇଥାଏ ଆଉ ବାସ୍ନା ମଧ୍ୟ ଚହକି ଉଠିଥାଏ ଆଉ ସ୍ୱାଦରେ ଏତେ ମିଠା ରହିଥାଏ କି ଯେଉଁଥିରେ ମୁହଁରୁ ପାଣି ଆସିଯିବ। ଏହି ହଳଦିଆ ତରଭୁଜର ବାସ୍ନା ଯେମିତି ସ୍ୱାଦ ସେମିତି କିନ୍ତୁ ଏହାର ଦାମ ସାଧାରଣ ଲୋକଙ୍କୁ କିଲୋ ପ୍ରତି 25ରୁ 30 ଟଙ୍କା ହୋଇଥିବା ବେଳେ, ତେବେ ଏହି ତରଭୁଜ ବାଲେଶ୍ୱର, କଟକ, ଭୁବନେଶ୍ୱରରେ ଚାଲାଣ ହେଉଥିବା ବେଳେ ଏବେ କିନ୍ତୁ ଏହାର ଚାହିଦା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହେଉଛି। ତେବେ ଏହି ତରଭୁଜ ଚାଷ କେବଳ 3 ମାସରେ ହୋଇଥାଏ। ଆଉ ଏହି 3 ମାସ ଭିତରେ ଚାଷୀ ଚାଷ କରି ହୋଇପାରିଥାନ୍ତି ଲକ୍ଷ ଲକ୍ଷ ଟଙ୍କାର ମାଲିକ। ଏହି ଚାଷ ପାଇଁ କେବଳ ପାଣି ଛଡ଼ା ଅନ୍ୟ କିଛି ଆବଶ୍ୟକ କରିନଥାଏ କି ସାର ମଧ୍ୟ ଦେବାକୁ ପଡ଼ିନଥାଏ। ହେଲେ ତରଭୁଜ କମ୍ ଟଙ୍କା ଖର୍ଚ୍ଚ କରି ଏବେ ମାଲେମାଲ ହୋଇପାରିଛନ୍ତି ଚାଷୀ ଆଉ ନିଜ ପରିବାର ମୁହଁରେ ଫୁଟାଇ ପାରିଛନ୍ତି ଖୁସି।
ଏହି ତରଭୁଜ ଚାଷ କରି ଚାଷୀ ଏବେ ଲାଭବାନ ହେଇପାରୁଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନା, ଓଡ଼ିଶା ଭାସ୍କର।